ଜୟ ଜଗନ୍ନାଥ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ଏବେ ଏବେର ଲେଟେଷ୍ଟ ଅପଡେଟ୍ରୁ ଯାହା ଜଣାପଡ଼ିଛି କି, ଯାହାକି ଆମର ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ ଆସୁଛି କି, ଆଜି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ପଡ଼ିବାର ପୁରା ସମ୍ଭାବନା ରହିଛି। ଏହା ସହ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତ ହେବାର ମଧ୍ୟ ପୁରା ସମ୍ଭାବନା ରହିଛି। ସେଥିପାଇଁ ୱେଦରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆଲର୍ଟ ହୋଇଛି। ଏହା ସହ ପବନର ବେଗ 45ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପୁରା ପ୍ରଭାବ ପଡ଼ିବ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଏବେର ଲେଟେଷ୍ଟ ଖବରରୁ ଯାହା ଜଣାପଡୁଛି ଯେ ଆଞ୍ଚଳିକ ପାଣିପାଗ ତରଫରୁ ପୁରା ଆଲର୍ଟ ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ଏମିତିରେ ଅଲରେଡି କାଲିଠାରୁ ବର୍ଷା ଷ୍ଟାର୍ଟ ହୋଇଗଲାଣି, କିନ୍ତୁ ଆଜି ଆଉ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ସହ ଘଡ଼ଘଡ଼ି ଏବଂ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିଲେ କି ଗୋଟେ ଦିନ ପୂର୍ବରୁ ଉପକୂଳ ଓଡ଼ିଶାରେ ଯେପରି ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା, ଯେଉଁ କାରଣ ପାଇଁ ବହୁ ମାତ୍ରାରେ ଫସଲ ମଧ୍ୟ ହାନି ହୋଇଥିଲା। ତ ଆଜି ମଧ୍ୟ କିଛି କିଛି ଜିଲ୍ଲାରେ କୁଆପଥର ପଡ଼ିବାର ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିନେବା ସେ ସବୁ ଜିଲ୍ଲାମାନଙ୍କ ବିଷୟରେ। ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହ ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବ। ଫ୍ରେଣ୍ଡସ୍, ପବନର ବେଗ ଏହି କାରଣରୁ ବଢ଼ିବାକୁ ଯାଉଛି, କାରଣ ପଶ୍ଚିମବଙ୍ଗରେ ଆସନ୍ତା 12 ଘଣ୍ଟା ମଧ୍ୟରେ ୱେଦରକାଷ୍ଟ ଡିପାର୍ଟମେଣ୍ଟରୁ ଯାହା ସୂଚନା ମିଳିଛି କି ଓଡ଼ିଶା ଉପରେ କିଛି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି, ଯେଉଁ କାରଣ ପାଇଁ ପବନ 45ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ। ପଶ୍ଚିମ ଉପକୂଳରେ ଜୋରରେ ବର୍ଷା ପବନ ହେବା କାରଣରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଆଉ ଯେଉଁ ସବୁ ଜିଲ୍ଲାମାନଙ୍କରେ କୁଆପଥର ପଡ଼ିବାର ସମ୍ଭାବନା ଅଛି, ସେ ସବୁ ଜିଲ୍ଲାଗୁଡ଼ିକ ହେଉଛନ୍ତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ। ଏହି ସବୁ ଜିଲ୍ଲାମାନଙ୍କରେ କୁଆପଥର ପଡ଼ିବାର ଆଶଙ୍କା ରହିଛି। ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ଅଛି। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଗତ କିଛି ଦିନ ହେଲା ଯେଉଁ ବର୍ଷା ହୋଇଥିଲା, କିଛି ଲୋକଙ୍କର ବଜ୍ରପାତରେ ଅକାଳରେ ଜୀବନ ଯାଇଥିଲା। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରନ୍ତୁ। ଅନାବଶ୍ୟକତାରେ ବିଜୁଳି ଘଡ଼ଘଡ଼ି ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କ ଏରିଆରେ ଏବେ କ'ଣ ଅଛି, ବର୍ଷା ହେଉଛି ନା ପବନ ନା ଘଡ଼ଘଡ଼ି? ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓ ଦେଖୁଥିବା ଲୋକମାନେ ଜାଣିପାରିବେ କି କୋଉ କୋଉ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେଉଛି। ଏହା ସହ ଯଦି ଏହି ଭିଡ଼ିଓଟି ଭଲଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟର ସହ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।